ଲୋଭ ଲାଗି ଯାଇଥିଲେ ଜାଣିଛ।
ଇଏ ମା, ମୋର କାଣା କାଣା ଲୁଭେ ଆସ କହ ତ।
ଲୋଭେ ଆସିକି ଏକା କମତେ ଯାଉଛି, କାଣା ହେଲା ଧୀରେ ଧୀରେ କରି।
କେ ଆନିଲୋ ସାରା ବଢିତେ ଗଲା କି ଇଆଡ଼େ କମତେ ଯାଉଛି।
ଚିନ୍ତା
ହେ।
ସିନ୍ଦୁରଟି କାମୁ କେନ୍ତା।
କାଣା ହେଲା ଲୋ? ମାରିଦେଲା ଗୋ ମତେ। କାଣା ଦେଖିଲ କାଣା? ଆଗ କାଣା ଲାଗିছে କାଣା ଯେ ଡୁଙ୍ଗୁଛନ୍ ଦେଖ ତ।
ଛୁଆ ପିଲା ହବି।
ହେଇଥିବା ଛୁଆ ପିଲା କାଣା ଲାଗି ବହୁତ କହେନି। ଦେଖୁଛ ଗୋ, ଦେଖୁଛ କାଇଛେ। ଏ ମା ଗୋ, ମା ଗୋ, ଭାଇ ଗୋ।
ମା ଉଲେ ମରି ଯାଉଛ ଏବା।
ମାନେ ଉଲେ ହେବି କେ?
ଆଗ ଆସ ତ। ସତ କି ଲୋକ ଭିତରେ ମତେ ଲୁଭେ ଆସ।
ତେ ଭଲ ପାବାଟା ପାସି।
ମୁଇଁ ବି ତମକୁ କେତେ ଭଲ ବଲସି ଯେ କାଁ କରବୁ, ଯେବେ ଯେନ୍ତା ଦିନେ ଦିନେ ପିଇ ଖାଇକିରି ଆସ, ମତେ ଢଙ୍ଗ ନାଇଁ ଲାଗେ, କଥା ହାଟ ବନେ ଲାଗେ।
କାଁ ଲାଗେ ଦିନେ ପିଇ ଦେଲେ।
ଚିନ୍ତା ନାଇଁ ସେ। ମୁଇଁ କାଣା ଦେଖୁଥିଲି ତମେ ଜାଣିଛ?
କାଣା ହେଲା?
ଆର୍ ଧିକେ ଜାନି ଟାଣି ଟାଣି 12 ହାତ ଶାଢ଼ୀ। ଆର୍ ଯାଇଛ ଭେଲ ଦୁତି ନାଇଁ ଦିଶୁଛେ ରେଡ଼ି। ଆର୍ ଧିକେ ଜାନି ଟାଣି ଟାଣି 12 ହାତ ଶାଢ଼ୀ। ଆର୍ ଯାଇଛ ଏ ମକର ନାଇଁ ଦିଶୁଛେ ରେଡ଼ି। ଆର୍ କେବେ ନାଇଁ କଲା ତୁମର ମର ମକର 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 ମର ମକର ଜାନୁଛ କଥା ଷଡ଼ଯନ୍ତ୍ର କର ତମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଯାହା ହେଲା ନ ହେଲା ନ, ମତେ ଆର୍ ଗୁପା ବୁଲା ନାଇଁ କରନ। ଆର୍ କାଁ ଲାଗି ଖୁଲା ଖୁଲି କରି କହିଲ ଭାଇ।
ଏ ମାତ୍ର ଏ ମୁନା ବୈଠିକିନା ମକରାଲୋ।
କହ କହ।
ନାଇଁ ଖିଜବା ବାଲା କଣ?
କହିଲ କାହିଁକି?
ନାଇଁ ଖିଜ ତ?
କହିଲ।
ସତ ନା ଖିଜ?
ସତେ ନାଇଁ।
ଆରେ ଦୁତିକା ବଇଲେ ଶୁଣଲ ସହି, আর ଗୁପତ ତତେ କହିବି ମୁଇଁ ଲୋ, କହିବି ମୁଇଁ। ହାୟ ମତେ ପେଶିଛନ୍ତି ନନ୍ଦନ ଜନ, ହାୟ ମତେ ପେଶିଛନ୍ତି ନନ୍ଦନ ଜନ, ଆଉ ତୁମ ଠାରେ ତାଗ ବଲିଛି ମନ ପୁରୁଷ ଯୌବନ।
କାଇଁ ବଡ଼ା ମରି ଯାଉଛେ ମତେ ମର।
ଗୋ ମା ଗୋ, ଭାଇ ଗୋ। ବୁଝିଲ କି ନାଇଁ?
ନାଇଁ ବୁଝିଲା।
ଇଏ ମା, ଏତେ ଲୋକ ବୁଝିଲେ ନାରୀ ମାନେ ପରେ ନାଇଁ ବୁଝବା। ଦେଖ ଗୋ କାଣା ଯେ ଏଟାକୁ ଡାଇରେକ୍ଟ କହିଲେ ବୁଝସନ୍ ଗୋ। ଆଉ ଶ୍ରୀ ହରିର ସାଙ୍ଗେ ବିହାରୀ ବୁଝ କେ ମା ପୁରୁଷ ଆସି ଶ୍ରୀ ହରିର ସାଙ୍ଗେ।
ଏ ମା ରାଧିକା ବଇଲେ ଭାଇକେ ଗେଲୁ, ଏ ପାପ ଚରିତ କାହୁଁ ଶିଖିଲୁ? আর ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା, ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା। আর ତାଙ୍କ ନାମକୁ ମୁକ୍ତ ପାଇଲ ଚାରି ଲକ୍ଷ ଆଉ ଏ ମାଇ। ଏ ମୋ ହୃଦୟ କମ୍ପନ କୁହ ବିଚାର ସଜନୀ ସଜନୀ। ଏ ମୋ ମମିରୁ ଯାଏ ଶରୀର କମ୍ପନ।
ଆଗୋ ମୋର ଭଞ୍ଜା ହାରି ନା ଲୋ, ତୁମର ଗାଁ ନିଜର ଭଞ୍ଜା ହାଟା,
ହଁ, ମୋ ନିଜର ଭଞ୍ଜା।
ତୁମର ଗାଁ ହାଟା। ହଁ ଭଞ୍ଜା, ମୋର ଭଞ୍ଜା ହାରିର କଥା ଶୁଣଲ ଗୋ, ହେଥିଲାଗି କଥାଟା କହେସନ୍ ଶହେ ବାମନ କହିବୁ ଯାହା ଆର୍ ଗୁଟେ ଭଞ୍ଜା ବଛରା ଆର୍ ଗୁଡ଼ ଧୋଇକିରି ପାନ ପିଇବୁ ତାହା।
ହଁ, କାଁ ବୋଲସନ୍? କାଁ ଅଛି ଯେ ପାନ ପିଲେ ଆଗ?
ଇ ବଟରି କାଁ ହସି ଯେ, କାଁ ହସି ଯେ ବସି ଗୋ ସରସରପତି ଆସି ରୁକ ଦୁକ କରସି ନେଇ ଜୁଟଲାଟା ଜୁଟସି ଆର୍ ଛୁଆ ପିଲା ହେଲା ଛୁଆ ପିଲା ହାସ
ଆର୍ କାଁ ଅଛି? ଆର୍ କାଁ ଅଛି? ଆର୍ କାଁ ଅଛି? ଦେଖ, ଭଞ୍ଜା କଥା ମାନଙ୍କୁ ନେବେ ଛୁଆ ପିଲା କାଁ ହେଲା?
ମାରିଦେଲା ଗୋ ମା ଗୋ।
ଏବେ ହଉଛେ।
କାଁ ହେଲା ବୋଲୁଛ? ସେ କାନ୍ଦୁ ନାଇଁ କା ମତେ ଯେନ୍ ମାଇ ବୋଲସନ୍, ସେ ପିଲା, ସେ ଟିକେ ପିଲା, ସେ ଖେଡୁ ପିଲା, ହଁ, ସେ ପରେ ମତେ ବୋଇଲେ ମୁଇଁ ମୋର ମାଇକେ ଭଲ ପାଉଛେ ଆର୍ ଜଣ ଯେ ଖାନି ଦବ ବୋଇଲେ ଖାଇତେ ଦେଖ ତ ଆଇଛନ୍ ଯେ।
ମତେ ଭାଇ ଖାଇ ନାଇଁ ପାରବୁ, ମୋର ଗୁଟେ ବୋଲି ଭାନାରେ ଭାଗ ଗୌତମ, ମତେ ଘତା ଖାଇ ପଛା ବଲବୁ।
ଭାଇ ଖାଇ ନାଇଁ ବୋଲବ।
ଦେଖୁଛ ତମ ନନୀ ଚଲନ ଦେଖ କେନ୍ତା।
କେନ୍ତା ଅଛି କହୁଛ? ତୁମେ ଭଲ କଥା ମାନେ କହୁଛ ନାଇଁ କାଁ?
ହ୍ୟାଲୋ, ହେ ଛୁଆ ପିଲା ହେବାଟା ଦୂରର କଥା ଛାଡ଼ି ଦିଅ, ଭଞ୍ଜା ବଛରା ହେଇ ଅଶାନ୍ତି ହେଲେ ଯେତେ କମାଲେ କୁଡ଼ାଲେ ବି ଅଣ୍ଟେ ନେଇ ଦାନା ଧରା ନେଇ ଦିଏ, ଯାହା ବି କମାବୁ ଭୁର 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 କେନ୍ତା ନାଇଁ ରହିବାର ରେ ବୋଲୁଥିବ ନା ଗୋ ମିତମା ମିତ ବାପା ମିତ ବାପା।
ହଁ,
আর ଭଞ୍ଜା ବଛରା ଶାନ୍ତି ଅଛନ୍, ଗଗା ଅଛନ୍, ମାମା ଅଛନ୍, ନେହା ଦରବ ଜୁଟସି, ହେ ଆକାଶ ଉତରା ଛିଡ଼ସି আর ଇନ ଟାହାନା ଥୁଇଦେଲା ଟପ୍, ଇନ ଟାହାନା ଥୁଇଦେଲା ଟପ୍। ଆଗ ଯିବେ ଗାଁ ସେ ବେଟି ଆନକା ଓ କିଛି ବୁକା ଆସ ଆସ।
କାହିଁକି ମୁଁ
ଇ ତାର ତ ଟିପି ଲେଞ୍ଜା ଠିଆ ହଉଛେ, ତାର ବହୁତ ଦିନ ଥର ଲେଖାନେ ଏନ୍ତା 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 କରୁଛେ
ଏଟା କି ତୁଇ ପାରବୁ କେ?
ନା ଗୋ ମାର୍ସା। ଦେଖୁଛ ଦେଖୁଛ ଦେଖୁଛ,
ଫିରି ଯିବ କି ନାଇଁ କହ ତ?
ଚାଲ ଭାଇ ଜିମା ଉଚକି ହେଇଦେମି ବଲତା
ଆମେ ଟୋଟାଲ ନାଇଁ ଯାଉ। ତ ମରି ଯାଉନା, ଆମ କାଁ ଯାଉଛୁ?
ତମର ଟିକେ ଲୁହ ଅଂଶ ନାଇଁ ନା ମାମୁ।
ନାଇଁ।
ଆ ଦେଖ, ଏଟା ଧର,
କାଣା ଏଇଟା?
ଏଟା ବାବୁ ଦେଇଛେ, ବାବୁ ବାବୁ ଏଟା ପଢ।
କିଏ ସେ? ମୋର ଭଞ୍ଜା ପିଲା।
তোমার ଭଞ୍ଜା ସେ ଗୋପପୁର ନେକା ଯାଏ ହେ ପିଲା ଦେ
ହଁ, ହେ ପିଲା ଜାଣିଲେ ନ ଲେଖି ଲେଖା ଜାଗା ଦେଇଛ
ଏ ମା ହେ ଲେଖେଇ କରସି ନାଇଁ ଲେଖି ଜାନଲେ ବି।
ହେନ୍ତା କାଁ?
ଆଗ ଆଜି ମୋର ନାଡ଼ିଆ ଚାଲ ତୁଇ ଆଗ ଆଗ ଚାଲ ହେଲେ କେନ କେନ ପିଇମି ଖାଇମି ବଲେ ପୁରା କୁଟମି ନ।
ଲାଗିଯିବା।
ଚାଲ ତୋତେ ହେଲେ ମଗେଇ ଦେବି ଗୌତମ ମଗେ ପଛେ ଚାଲ।
ଚାଲା ଚାଲା ଚାଲା।
ଆଗ ଦେବୁ ସକାଳୁ ନିକଲି ପଢ ହାଟା ଏକଲା ପଢ, କାହାକେ ଦେଖାବନି।
ପଢମି। ହଁ,
ରତର ର ଦେଖସି ର ରତ ଗ ଦେଖସି ମୁଇଁ ର ଶୁଇ ଯାଇଛେ ରତ କର ଚପଡ଼ ଇମା ଇମା ମୁଡ ଖାଇବୁ ନା ଚିର୍ ନାଇଁ ଚିଲ ମୋର ମୁଣ୍ଡ ଖାଇବୁ ମାଗୋ କଥାଟେ ହେଲା ଗୋ ମା ମାନେ।
ମୋର ଭାଇ
ଆଗୋ ଦେଖ ତ ଏଟା ବ୍ୟାଟ আর কেন ରଖି ଦେଇଛେ, ତାର ତ ମନ ନାଇଁ ଥିଲା ନାଇଁ ବୋଲଥିତା। ଆଗୋ ଏ ଗୌତମ କାଣା ଲେଖା ହେଇছে?
ରଖିଦେବେ ନା କାଁ? ଭଲ କଥା ମାନେ ଲେଖା ହେଇଛେ କି ନାଇଁ? କାଣା ଲେଖା ହେଇଛେ? ପିଲା ମତେ ମାଇ ବୋଲସନ୍, କାଣା ଲେଖିଛନ୍ ଜାଣିଛ?
କାଣା ଲେଖିଛି?
ମୁଇଁ ତମକୁ ଭଲ ପାଉଛି ଗୋ ମାଇ, I love you ଲେଖିଛନ୍। ଦେଖ ତ, ପିଲାକେ ଲଜ୍ଜା ସରମ ନାଇଁ ଯେ ଟିକେ।
ତୁମେ ବି ସେମିତି ଲେଖିଥିବ।
ଓ ପୁଣି ତମେ କଣ
ଆଗୋ ଏ ଗୌତମ ଇନା ଜେରକ୍ସ ଦୁକାନ ଅଛେ।
ଆଚ୍ଛା ଆଚ୍ଛା।
ଆଗୋ ଯା ତ ଯା, ଏଟା ଜେରକ୍ସ କରି ଆଣବୁ ଯା, ପିଲାକେ ଫିରେ ଦେବା ହେବା କାଜେ।
ଏଇଟା ନଥିବା ଏଇଟା।
ଏଟା ଫେଭିକ୍ୱିକ ଉଠା ଦେମି।
ନା ଲୋ, ତୁମର ମନ ନାଇଁ କାମରେ ଚିଲ୍ଲ ଆର୍ ନାଇଁ ଯା।
ଭଲ କଥା ଲେଖା ହେଇଥିଲା ନାଇଁ ଚିଠି।
ଭଲ କଥା ନାଇଁ ଲେଖା। କାଁ ହେଲା ତୁମକୁ ଭଲ ପାଇଲା ଯେ?
ନାଇଁ, ତମେ ଜବ ଫିରି ଯାଅ।
ନାଇଁ ଭାଇ, ନାଇଁ ଯା।
କାଁ ହେଲା ନାଇଁ ଯ?
ଆର୍ କାଁ ବୋଲେ?
ଜବ ଫିରି ଯାଅ।
ନାଇଁ, ଯା ତୁମେ।
ନାଇଁ ଯ।
ନାଇଁ ଯା।
ସତେ ନାଇଁ ଯ। ଏ ମା ରାଧିକା ବୋଇଲେ ପରେ ଦୂତୀ ଦେଖି ତୋର ଗୀତି ଲାଗଇ ରୀତି। ତାଙ୍କର ପିରତି ଅଟେ ବିଷ ପରି, ତାଙ୍କର ପିରତି ଅଟେ ବିଷ ପରି, ତାଙ୍କର ପ୍ରୀତି କରି ଅହଲ୍ୟା ନାରୀ ବଳି ରହିଲା ପାଷାଣ। ସେ ତ ରଖିଗଲା କଥା ହୋଇଲା ପତିତ ଦୂତୀ ଜାଣ ଦୂତିକା। ହଉଛି ମୋର ପିରତି ବିଷମରେ ଦୂତିକା। ଦୂତୀ ଜାଣିତାରେ আর ପର ପିରତି ବିଷମ। ପଇସା ଲୁଭାଇଛ, କାହିଁ କହିଲି ବୋଲଛ ଇହାଦେ?
2000 ଅଧିକା ବଢାଲା କି ନି ହେତି ଲାଗି ଆଇନି ନା ହେଲେ ମୋର
ସେଥିଲାଗି ଦୂତୀ ଜାଣିତାରେ আর ପର ପିରତି ବିଷମ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ବଳି ରହିଛି ପାଷାଣ, ସେ ତ ବଳି ରହିଛି ପାଷାଣ। ଦୂତୀ ଜାଣିଥାରେ ହଇ ହଇ ଜାଣିତାରେ আর ପର ପିରତି ବିଷମ। ଏନ୍ତା କର୍ମ ମାନେ କରି କରି କେନ୍ତା କେନ୍ତା ଘଟଣା ମାନେ ଘଟିছে ଜାଣିଛ? ମନ ଧ୍ୟାନ ଦେଇକରି ଶୁଣିଥ। আর ବୃନ୍ଦାବତୀ ନାମେ ସେ ସତୀ, ଜଳନ୍ଧର ବଟେ ତା ନିଜ ପତି, ଆରେ ବିଟପି ଶୁଣୁଥା ଦୂତୀ। ବୃନ୍ଦାବତୀ ନାମେ ସେ ସତୀ, ଜଳନ୍ଧର ବଟେ ତା ନିଜ ପତି, ଆରେ ବିଟପି ଶୁଣୁଥା ଦୂତୀ। ସତୀତ୍ୱ ବଳରେ ଜଳନ୍ଧର ଦୈତ୍ୟ, ସତୀତ୍ୱ ବଳରେ ଜଳନ୍ଧର ଦୈତ୍ୟର ଜଳନ୍ଧର ଦୈତ୍ୟ। ସେଇ ମା ବୃନ୍ଦାବତୀ ସତୀତ୍ୱ ପଣରେ ଥିଲେ ବୋଲିକରି ସେଇ ଜଳନ୍ଧର ଦୈତ୍ୟର ତାର ତ କେବେ ନ ହୁଏ ମରଣ, ତାର ତ କେବେ ନ ହୁଏ ମରଣ। ଜାଣିତାରେ ପରପୀରତି ବିଷମ। ଯେତେବେଳେ ସେଇ ଜଳନ୍ଧର ଦୈତ୍ୟ ମୁଇଁ ତ ନାଇଁ ମରେ, ମୋର ସ୍ତ୍ରୀ ତ ସତୀପଣରେ ଅଛେ, আর ମୁଇଁ ତ ବରଦାନ ପାଇଛେ ଯେ ମୋର ସ୍ତ୍ରୀର ସତୀପଣ ନଷ୍ଟ ନାଇଁ ହେବାର ତ, ଚରିତ୍ରରେ କଳଙ୍କ ନାଇଁ ଲାଗବାର ତ, ମୋର କେତେବେଳେ ଚରିତ୍ରରେ କଳଙ୍କ ନାଇଁ ଲାଗବାର ତ, କିମ୍ବା ମୋର ଆୟୁଷ କେତେବେଳେ କମ ନାଇଁ ହୁଏ ବୋଲିକରି ସେ ଭାବି କରି କେନ୍ତା କରି ଜାଣିଛ? ମୁଇଁ ବର ବୋଲିକରି କେଭେ ନାଇଁ ମରେ ବୋଲିକରି ଦେବଗଣ ମାନଙ୍କୁ ଯେତେବେଳେ ଅନ୍ୟ ଅତ୍ୟାଚାର କରି ବସଲା, ତାରପରେ କେନ୍ତା କରି ଦେବଗଣ ମାନେ ଚିନ୍ତା କଲେ ଏଟାକେ ସଂହାର କରବା ଲାଗି ଜଳନ୍ଧର ଦୈତ୍ୟକେ କେନ୍ତା କରି ଜାଣିଛ? আর ପାର୍ବତୀ ପତି ତ ପତି ଲୋଚନ, ମଧ୍ୟରେ ଯୁଦ୍ଧ ଚାଲିଲା।
ହଏ ହଏ।
ଜଳନ୍ଧର ଦୈତ୍ୟକେ ମାରବାର ଲାଗି ସେଇ ଶିବ ଯୁଦ୍ଧ କଲେ ଗୋ ପିଲା।
ଇଏ ମା।
ସେଇ ପାର୍ବତୀ ସତୀଙ୍କର ତାଙ୍କର ସ୍ୱାମୀ ଦେବଦେବ ମହାଦେବ ଯେତେବେଳେ ଜଳନ୍ଧର ଦୈତ୍ୟର ସାଙ୍ଗେ ଯୁଦ୍ଧ କଲେ, ଇଆଡ଼େ ସେଇ ମା ପାର୍ବତୀ ବି ସତୀ ନାରୀ ଏବଂ ବୃନ୍ଦାବତୀ ବି ସତୀ ନାରୀ। ସେଥିଲାଗି ତାଙ୍କର ସ୍ୱାମୀ ମାନେ କିଏ କାହାକେ ହରାଜିତା ନାଇଁ ହେଇଥାଏ। ନିଜର ସ୍ତ୍ରୀର ଚରିତ୍ର ଯଦି ଠିକ ଅଛି, ନିଜର ପତ୍ନୀ ଯଦି ଠିକ ଅଛି, ସ୍ୱାମୀର ଯାହିଁ ଗଲେ ବି କିଛି କ୍ଷତି ନାଇଁ ହୁଏ, ଜାଣିଛ କି?
ହଁ। ହଁ।
আর ତମେ ଯେନ୍ ଖରାପ କରୁଛ, ତମ ସ୍ୱାମୀର କେତେବେଳେ ହାତ ପଳେଇ ଯିବା।
ଏ ମାଗୋ, ମତେ ଡାକ, ମୋର ବୟସ କେତେ, ମୋର ଭତ୍ତା ଡାକ, ପାଞ୍ଚ ପାଞ୍ଚ ଦିଶୁ ଯେତା।
ହଏ, ପାଞ୍ଚ ପାଞ୍ଚ।
ନା ଗୋ।
ଚାଲିଗଲେ ପଳେଇ ଆଉଛନ୍ ଗୋ।
ନାଇଁ କଣ ମାନେ ପୂଜା ଭାଲୁ।
ଆଗ ମୁଇଁ ଗଲା ଯିମି, ସେମାନେ ନାଇଁ ଯାଉଁ।
ହେନ୍ତା କାଁ?
ହଁ।
ଯେତେବେଳେ ସେଇ ଦୁଇ ସତୀଙ୍କର ବଳରେ କିଏ କାହାକେ ହରାଜିତା ନାଇଁ ହୋତାଇ ଜାଣିଛ?
ହଁ। ହ୍ୟାଲୋ।
আর ସତୀତ୍ୱ ବଳରେ ଦୁହେ ବଳିଆର, ସତୀତ୍ୱ ବଳରେ ଦୁହେ ବଳିଆର, ମା ଦୁହେ ବଳିଆର, ସତେ କାହାର ନ ଯାଏ ଜୀବନ, କାହାର ନ ଯାଏ ଜୀବନ, ଦୁତି ଜାଣିଥାଏ ପର ପୀରତି ସମ। କେ ନନି କହମିଆ ମକର ହେନ୍ତା ସତୀ ପଣରେ ଥାଇ କରିବି ସେ ବୃନ୍ଦାବତୀ। ତାପରେ ଜଳନ୍ଧରର ମୃତ୍ୟୁ କେନ୍ତା ପ୍ରକାର ହେଲା ଜାଣିଛ?
କେନ୍ତା କରି?
ଇ କଥା ସେ ଛଡ଼ିଆ କେବଳ ବିଷ୍ଣୁଙ୍କର ଲାଗି।
ହଏ ହଏ।
ସେମାନେ ଯେତେବେଳେ ଚେଷ୍ଟା କଲେ, ଫେର ଚେଷ୍ଟା କଲେ ଯେ ନାଇଁ ତ ଦେବଦେବ ମହାଦେବ ବି ତ ସନ୍ଧାନ କରି ନାଇଁ ପାରିଲେ ଜଳନ୍ଧର ଦୈତ୍ୟକେ, ଆର୍ କେନ୍ତା କରି ତାକେ ପରାସ୍ତ କର୍ମା ବୋଇଲେ।
ହଁ। ହଏ। ହଁ ହଁ।
ଆର୍ କେନ୍ତା କଲେ ଜାଣିଛ?
କେନ୍ତା କଲେ ରେ?
ଆର୍ ସେହି କପଟି ଆମର କପଟ କଲେ, କପଟରେ ଦୈତ୍ୟ ବୃନ୍ଦାବତୀ ନଦୀରେ। ସେହି କପଟିଆ କପଟ କଲେ, କପଟରେ ଦୈତ୍ୟ ରୂପ ଧରିଲେ ବୃନ୍ଦାବତୀ ନଦୀରେ। ଯେତେବେଳେ ସେଇ ବିଷ୍ଣୁ ଆସିଲେ আর ଯେତେବେଳେ ବୃନ୍ଦାବତୀ ସହିତ ଶୃଙ୍ଗାର କଲେ, ତାର ଶରୀରକୁ ଯେତେବେଳେ ସ୍ପର୍ଶ କଲେ, ତାପରେ ଯାଇକି ତାର ସତୀ ନଷ୍ଟ ଯେତେବେଳେ ହେଲା, ତାପରେ ତାର ସ୍ୱାମୀର ପ୍ରାଣ ଇଆଡ଼େ ପଟ କରି ଛାଡ଼ିଲା, ଜାଣିଛ କି?
ହ୍ୟାଲୋ। କିଏ ମା? ହେନ୍ତା କା ଦେଖ ଗୋ।
ସେଥିଲାଗି ମନା କରେ ଇଆଡ଼େ ଭଲସେ ରହିଥାଉନ୍।
କାଁ ହେଲା ଯେ?
କାଁ ହେଲା ଯେ
ଦେଖୁଛ ସବୁ ସବୁ।
ଆଗୋ ଆମରଟା 1 2 3 ମୋର ମାଝି ଲେଖା ଫ୍ରି।
ମାଝି ଲାଇଫ ଆମର ମାଝି ବୁଝା ବି ରଖିଆ କୁକୁରା କୁଲା ପରଦୁଷ୍ଟିଆ ମାଝି କମାନି ଖାଉଛନ୍, କେଡ଼େ କେଡ଼େ କଥା କହୁଛ।
ଓ ଆଗୋ ଲାଭ ଅଛ ନା?
ଏ ଲାଭେ ଅଛ। ନିଜର ସ୍ୱାମୀ ଯଦି ଠିକ ଥିବା ବେଲେ ମାଝି ଏଡ଼େ ଉତ୍ପାଦ ନାଇଁ হয়, ଜାଣିଛ କି?
ହେବାନି ହେବାନି।
ହେବା ନାଇଁ।
କୋନ ମାଟି ହେବ।
ଇଟା ପରେ ମାଇକିନା ମନୁଷ୍ୟକେ ଡରବାର ନାଇଁ।
ନା ଡରବା ମନୁଷ୍ୟ।
ଯେତେବେଳେ ତାର ଶରୀରକୁ ସ୍ପର୍ଶ କଲେ, ସତୀ ନଷ୍ଟ ହେଲା, ତାର ପତି ପ୍ରାଣ ଗଲା। ସତୀ ନଷ୍ଟ ହେଲା, ତାର ପତି ପ୍ରାଣ ଗଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ, କିଏ ଜାଣିପାରେ ପର ପୀରତି ସମ।
ସ୍ୱାମୀକେ ସେବା করছে, ତାର ମନୁଷ୍ୟକେ ସେବା করছে, ତାର ପତିକେ ସେବା করছে। ମା ଗୋ ସେବା କରି ତାର ମନୁଷ୍ୟ ରହିଲା ପାଖେ କି ବହୁତ ରହିଲା ପାଖେ, କାହାକେ ସେବା କରଛ ନେନି? କାହାକେ ସେବା କରଛ?
ହଁ, ଆମର ତାର ଫଟୋ ନାହିଁ ନା।
ତାକ ନିନିଟା ଥନା ନାଇଁ ନା।
ହଁ।
ସେବା କଲେ କାହା କରିବୁ? ଛୁଆ ଲାଗି ପିଲା ଜାଟା ଏ ତୋର ଛୁଆ କିଟା ହେଲା ନ କାରେ?
ହଁ।
କିଟାକେ ଦେଖିଲା ତୋର ଛୁଆ କିଟା ହେଲା ନ କାରେ?
ହେ ପଲା।
ଯା ଛୁଆକେ ଧରେ ତାକୁ ଧରି ଆବରି କରି ଧରୁଥିବା।
17 କି 18ଟା ହେଇଥିଲା ନା?
ହେଦିନ ତ ମୋର ଛୁଆ ତିହି ରୋଷେଇ ଛାଡ଼ନି ନା ତୋର କଣ ହେଇ
ଓଏ ଜଣେ ହେଇତା ଭାଇ ଖାଇ।
ତୋର ମୁହଁ ଜଣା ପଡସି ନା ବହୁତ ହେ। ତୋର ବହୁ ମୁହଁଟା କେନ୍ତା ଦିଛି আর ତୋର ମୁହଁଟା କେନ୍ତା ଦିଛି?
ଇହାଦେ ହେଙ୍କର ଗାଡ଼ି ଚଲାଉଛନ୍ ଆଜ୍ଞା।
100ଟା ଘଣ୍ଟା ଗଲେ ବି ଅସତି ନାହିଁ।
ପ୍ରଚୁର ପାଟିରେ ଅଛନ୍।
ଦେଖ ଗାଈ କଥା ଦେଖ ରେ ଗୟା କହିବ ସତୀ ନାଇଁ।
ଏ କଥା ଶୁଣ, କେନ୍ତା କହୁଛନ୍?
ଗାଡ଼ି ଫେର ଡ୍ରାଇଭର।
আর 10ଟା ଘଣ୍ଟା ଗଲେ ବି ଅସତି ନାହିଁ।
ତମେ ଅଛ ଯଦି ଏନ୍ତା ଏନ୍ତା ବୋଲୁଛ, ନାଇଁ ଥିବା ବେଲେ କାଣା ନାଇଁ କାଣା ନାଇଁ କରୁଥିବେ ଭିତରିଆ।
ମୁଇଁ ନା ଥିଲେ ଘର ପୁରା କାଦ ହେଇଛି ମାଗୋ।
ସେ ବୟା ସାରା ଉଡ଼ିଲେ
ଆରେ ବହୁତ ନିଜକେ ଦେଖ, ନିଜେ ଭଲ ଅଛ, ସଂସାର ଭଲ ଅଛେ। আর ଆଜିକାଲି ସଂସାର କେ ଦେଖଲ, ଖଟ ପାଟ ରଟ ରାଟ ଭୁକା ମର ଉଦା କପଡ଼ା ପେଟ ଦେଇକିରି ଶିବ ହେ କେନ୍ତା ଚଲୁଛେ, ମୁଇଁ କେନ୍ତା ନାଇଁ ଚଲବାର ବଲ ଚଳି ପାର
ତାର ଗାଡ଼ି ଚଲାଉଛି ପିକଅପ୍
ହଁ।
ନା ଗୋ ମରଣ ହରିଆ।
ତିନି ପାଲି ଗଲା କାଇଁ?
ମରି ଯାଇଲା ଟଣେଇ ଚୁଇ ଦେଇଥିଲା ଗୋ ଫିକି ଦେଇଥିଲୁ ନ ଯେ ନଖାଲ ନଖାଲ ଇଟା ଉଠେ ଆଣିଥିଲେ ମରଣ ହରିଆ ବୋଲି ନା ଯେ ଜାଣିଛ।
ଆର୍ ଗୋଟେ ପାଲି।
ପୁରା ବଡ଼ ହେଲା ଗୋ।
ଆର ପିରତି ଜ୍ଞାନୀ ତା କରୁଛ କେନ୍ତା? ତୁଇ କେନ୍ କଥା ଆରେ ହଁ କଥା ଗୋ ମା କି ମା ବକ୍ତି ବାବା ଜଗତର ମା କେ କାଁ ବୋଲବୁ? ସବେ ମା ମକର ହେଲେ ବି ମା ବୋଲବୁ। ଆର ପିରତି ଜ୍ଞାନୀ ତା କରୁଛ କେନ୍ତା? ଆର ପିରତି ଜ୍ଞାନୀ ତା କରୁଛ କେନ୍ତା? କାଁ କରି ଶୁଣ ରାଧିକା ମା, ମା ଦେଇ ଶୁଣ ରାଧିକା। ଆର ପିରତି ଜ୍ଞାନୀ ତା କରୁଛ କେନ୍ତା? ଆର ପିରତି ଜ୍ଞାନୀ ତା କରୁଛ କେନ୍ତା? କାଁ କରି ଶୁଣ ରାଧିକା ମା, ମା ଦେଇ ଶୁଣ ରାଧିକା। ମକର ସଂସାର ଭିତରେ କେନ୍ତା କେନ୍ତା କାମ କରିକି କେନ୍ତା କେନ୍ତା ସତୀରେ ଅଛ ଜାଣିଛ? ଆଲା ବ୍ୟାସଦେବ ହଇଲ ଜ୍ଞାନୀ ଲୋ, ଭାଇ ବୋହୂ ରମିଲେ ପୁଣି ମା, ଭାଇ ବୋହୂ ହରିଲେ ପୁଣି। ବ୍ୟାସଦେବ ହଇଲ ଜ୍ଞାନୀ ଲୋ, ଭାଇ ବୋହୂ ରମିଲେ ପୁଣି ମା, ଭାଇ ବୋହୂ ହରିଲେ ପୁଣି। ଧୃତରାଷ୍ଟ୍ର ହଇଲେ କପଟ ହଇଲେ କପଟ ହଇଲେ କପଟ। ମକର ଲୋ আর ମହାଭାରତର ଅଟେ ବାରତା ଲୋ, କାଁ ଶୁଣ ରାଧିକା ମା, ଦେଇ ଶୁଣ ରାଧିକା। ବ୍ୟାସଦେବ ଆମର ଜ୍ଞାନୀ, ତାଙ୍କର ଭାଗବତ ରମଣ କରୁଥିଲା, ସେଟା ଚଲା।
ହଁ, ତମକୁ ସରମ ନାହିଁ କି ଲଜ୍ଜା ନାହିଁ?
ମାଗ କେନ୍ତା ସେଟା ଚଲା? ତୁମେ ହାତୀ ରାନ୍ଧିକେ ଗଲା ନାଇଁ ଚଲୁଛେ।
ଭାଗବତରେ ଛିଆଛୁଇଁ ନାହିଁ ବୋଲେ ଭାଇ ଖାଇ ବାଟି ଆସି ଗଲା ଆର୍ ସେମାନେ ଥିଲେ କେନ୍ତା ହେଲା?
আর କେନ୍ତା ସେ ଚଲାଲେ? আর ଏଡ଼େ ବଡ଼ ସଂସାର ମଧ୍ୟରେ ଗୁଟେ ଯୁଡ଼େ କିଏ କାହାକେ ପଚରଉଛେ?
ଆମର 30
ପାଞ୍ଚ ପାଞ୍ଚଟା ଘରଟା କରୁଛନ୍, ହେଲେ ବି ସତୀରେ ଅଛନ୍।
ପାଞ୍ଚ ପାଞ୍ଚଟା କରିଛ, ହଁ, ଗୋଟେ କରି କଟବା ତ କଟବା ନା ଟଣ୍ଟି ଟିପି।
ପାଞ୍ଚ ପାଞ୍ଚ। ମା ଗୋ କେନ୍ତା ରହ କଥା କାଁ କରି ଯିବା ଖାଇବା ବାଲାକେ ଟିପି ଲେଞ୍ଜ ଠିଆ ହଉଛି।
ଆରେ।
କିଏ କିଏ ଜାଣିଛ ତ? ଆଲୋ ଗୋମାତା ଦ୍ରୌପଦୀ କୁନ୍ତୀ ଜଣେ ଜଣେ ପାଞ୍ଚ ପତି, ଜଣେ ଜଣେ ପାଞ୍ଚ ପତି। ଗୋମାତା ଦ୍ରୌପଦୀ କୁନ୍ତୀ ଜଣେ ଜଣେ ପାଞ୍ଚ ପତି, ଜଣେ ଜଣେ ପାଞ୍ଚ ପତି। ସତୀରେ ଗଲା ଭାରତ କଥା, ସତୀରେ ଗଲା ଭାରତ କଥା। ମନେ ଭାବୁଥିଲେ
କହିବ ତ କହିବ, ଉଲ୍ଲା କରି ଛାଡ଼େ
କିଏ କିଏ? ହେ ପୁନା ମାନେ କୁନା କୁନା
ମା ଗୋ, କେନ୍ ପଣା ପାଣି ପଣା।
କୁଣା ବୋଲି ବୁଝ।
ହଁ, ସେଠାରେ ମୁଁ ସାଙ୍ଗ ସେ ଝିଟେଇ ବୁଢ଼ିଆ ତ।
ହଏ ହଏ, ସେ ତ ସେ ଭଟକା ନକା ତ ହେ କୁକୁରିଆ କଥା ମାନିକରି ଚାଲ ତ ଚାଲ।
ସେ ପୂଜା ମୁଆଁ ତ।
আর ଯଦି ନାଇଁ ଗଲା ବୋଲେ ଠିକ କହୁଥିଲା ରେ ଦୁତି ବଲବ আর ତା କଣ କେ ଯାଇକି କାନ୍ଦବ ନା ଗୋ। ସୁର କଲେ ମୋର କଥା କାକା ହାତେଇ ଦବ, ଦୁତି ଠିକ କହୁଥିଲା ରେ ବଲବ। ଆଲୋ ସତୀରା ଗଲା ନା ଭରତର କଥା, ସତୀରା ଗଲା ନା ଭରତର କଥା, ମନେ ଭାବୁଥିବ ଗୁଣାର ରେଖା, ଏ ତୁମେ ମନେ ଭାବୁଥିବ ଗୁଣାର ରେଖା ରେ। ଠିକଣା ଦେଇ ଶୁଣ ରାଧିକା, ଦେଇ ଶୁଣ ରାଧିକା। ଏ ମକ୍ର ଯାହା ହେଲା ନ ହେଲା ନ ଦେଖ, ତମର ନାଇଁ ଯେ କି ମୋର ବି ନାଇଁ ଯେ। ଚାଲ ଯିମା ଚାଲ ତୁମର।